ବସୁନ୍ଧରା ତାଙ୍କ ବାରଣ୍ଡାରେ ବସି ଚା ପିଉଥିଲେ। ଠିକ୍ ସେହି ସମୟରେ ତାଙ୍କ ପଡ଼ୋଶୀରେ ରହୁଥିବା ତାଙ୍କ ବନ୍ଧୁ ଆସି ତାଙ୍କ ପାଖରେ ବସିଲେ। ତେଣୁ ଶାଶୁ ବସୁନ୍ଧରା ତାଙ୍କ ବୋହୂ ଉପରେ ନିଜର ନିୟନ୍ତ୍ରଣ ଦେଖାଇବା ପାଇଁ ତୁରନ୍ତ ତାଙ୍କ ବୋହୂ ସୁନୟନାଙ୍କୁ ଡାକି କହିଲେ, ଏଠାକୁ ଆସିଲୁ। ହାତ ପୋଛି ପୋଛି ସୁନୟନା ରୋଷେଇ ଘରୁ ବାହାରକୁ ଆସି କହିଲେ। ବସୁନ୍ଧରା କହିଲେ, ନିଜ ହାତରେ ଆଳୁଚପ ତିଆରି କରି ମାଉସୀଙ୍କୁ ଖୁଆଇଦେ, ଯାହା ତୁମ ଗାଁରେ ବହୁତ ପ୍ରସିଦ୍ଧ। ନୁହେଁ କି? ଏଠାରେ ସହରରେ ଉପଲବ୍ଧ ନୁହେଁ। ମାଉସୀଙ୍କୁ ତୋ ହାତରୁ ଆଳୁଚପର ସ୍ୱାଦ ନେବା ଉଚିତ। ଏହା ଶୁଣି ସୁନୟନା ଖୁସି ହୋଇ କହିଲା, ମମି, ମୁଁ ଆଳୁଚପ ତୁରନ୍ତ ତିଆରି କରିଦେଉଛି। ସେ ରୋଷେଇ ଘରକୁ ଗଲେ। ସେ କୁକରରେ ଆଳୁ ରଖିଲେ ଏବଂ ଶୀଘ୍ର ସିଟି ବଜାଇ ଆଳୁକୁ ସିଝାଇଦେଲେ। ତାପରେ ସେ ଆଳୁ ମସଲା ପ୍ରସ୍ତୁତ କଲେ ଏବଂ ଏହାକୁ ବେସନରେ ବୁଡ଼ାଇ ଶୀଘ୍ର ଆଳୁଚପ ପ୍ରସ୍ତୁତ କଲେ। ସେ ଏହା ସହିତ ମସଲାଦାର ଚଟଣି ମଧ୍ୟ ପ୍ରସ୍ତୁତ କରିଥିଲେ। ସେ ଚାକୁ ଏକ କପରେ ଛାଣି ଆଳୁ ଚପ୍ ଏବଂ ଚଟଣି ସହିତ ବାରଣ୍ଡାରେ ପହଞ୍ଚିଲେ। ତାଙ୍କ ଶାଶୁ ବସୁନ୍ଧରା ତାଙ୍କର ପ୍ରଶଂସା କରିବାକୁ ଲାଗିଲେ ଏବଂ କହିଲେ, ଦେଖ, ମୋ ବୋହୂ କେତେ ଚତୁର। ମୁଁ ଥରେ କହିଦେଲି ଏବଂ ସେ ସମସ୍ତ କାମ ଗୋଟେ ମୁହୂର୍ତ୍ତରେ କରିଦେଲା। ସେଥିପାଇଁ ମୁଁ କହେ ଯେ ମୋ ବୋହୂ ଲକ୍ଷରେ ଗୋଟିଏ। ତାଙ୍କ ପ୍ରଶଂସା ଶୁଣି ସୁନୟନା ବହୁତ ଖୁସି ହୋଇଗଲେ ଏବଂ ସେ ସେଠାରେ ପ୍ରେମରେ ଚା ଏବଂ ଜଳଖିଆ ଟ୍ରେ ରଖିଲେ। ତାପରେ ବସୁନ୍ଧରା କହିଲେ, ବୋହୂ, କପଡ଼ା ଛାତ ଉପରେ ଶୁଖି ଯାଇଥିବ, ତାକୁ ନେଇଆ। ପରେ ରାତ୍ରି ଭୋଜନ ପ୍ରସ୍ତୁତ କରିଦେବୁ। ସୁନୟନା କହିଲେ, ହେଉ ମମି। ସେ ସିଡ଼ି ଚଢ଼ି ଛାତକୁ ଗଲେ। ତାଙ୍କ ବନ୍ଧୁ କହିଲେ, ବାଃ, ତୁମ ବୋହୂ ବହୁତ ଭଲ। ସେ ତୁମେ ଯାହା କହୁଛ ତାହା ସେ କରନ୍ତି। ତେଣୁ ବସୁନ୍ଧରା କହିଲେ, ଆଉ କଣ? ବୋହୂକୁ ନିୟନ୍ତ୍ରଣରେ ରଖିବା ମଧ୍ୟ ଏକ କଳା। ମୁଁ ତାଙ୍କୁ ମିଛ ପ୍ରଶଂସା କରି ଘର କଣରେ ରଖେ। ମଧ୍ୟରାତ୍ରିରେ ମଧ୍ୟ ଯଦି ମୁଁ କିଛି କହେ, ସେ ତୁରନ୍ତ ମୋ ହାତ ଏବଂ ପାଦ ମାଲିସ କରିବାକୁ ଆସନ୍ତି। ମୋ ବୋହୂ ଗାଁରୁ ଆସିଛି। ତେଣୁ ତାର ବହୁତ ବୁଦ୍ଧି ନାହିଁ। ସେଥିପାଇଁ ମୁଁ ତାକୁ ମିଛ ପ୍ରଶଂସା କରି ମୋ ହାତରେ ରଖିଛି। ଏପଟେ ସୁନୟନା ଭାବୁଥିଲେ ଯେ ତାଙ୍କ ଶାଶୁ ଜଣେ ବହୁତ ଭଲ ବ୍ୟକ୍ତି, ଯିଏ ତାଙ୍କର ପ୍ରତ୍ୟେକ କାମରେ ପ୍ରଶଂସା କରୁଥିଲେ ଏବଂ ତାଙ୍କୁ କାମ କରିବାକୁ ଉତ୍ସାହିତ କରୁଥିଲେ। କିନ୍ତୁ ତାଙ୍କ ଶାଶୁ ଏତେ ଚତୁର ଥିଲେ ଯେ ଆରମ୍ଭରୁ ସେ ତାଙ୍କ ବୋହୂକୁ ଅତିରଞ୍ଜିତ ଭାବରେ ପ୍ରଶଂସା କରୁଥିଲେ, ଯାହାଦ୍ୱାରା ତାଙ୍କ ବୋହୂ କୌଣସି କାମ କରିବାକୁ ମନା କରିବେ ନାହିଁ। ସେ ସମଗ୍ର ପଡ଼ୋଶୀରେ ଏହି କଥା ପ୍ରଚାର କରିଥିଲେ ଯେ ତାଙ୍କ ବୋହୂ ତାଙ୍କ ନିୟନ୍ତ୍ରଣରେ ଅଛନ୍ତି। ସେ ତାଙ୍କୁ ଗୋଟେ ଗୋଡ଼ରେ ଠିଆ ହୋଇ ରଖିଛନ୍ତି। ଏଠାରେ ଯେତେବେଳେ ସୁନୟନା ଅସୁସ୍ଥ ଅନୁଭବ କରୁଥିଲେ, ସେ ତାଙ୍କୁ ମିଛ ପ୍ରଶଂସା କରୁଥିଲେ, ତୁମେ ଜଣେ ସୁପର ଓମ୍ୟାନ, ଶୀଘ୍ର ତୁମର କାମ ସମାପ୍ତ କର ଏବଂ ବିଶ୍ରାମ ନିଅ। ତେଣୁ ସୁନୟନା ମଧ୍ୟ କାମ କରୁଥିଲେ, ପୂର୍ଣ୍ଣ ସମର୍ପିତ ଥିଲେ। କେତେବେଳେ ତାଙ୍କୁ ଲାଗୁଥିଲା ଯେ ଏହା ଏତେ ବଡ଼ ଘର, ଝାଡୁ କରିବା ଏବଂ ପୋଛିବା ପାଇଁ ତାଙ୍କୁ ବହୁତ ସମୟ ଲାଗେ। ତେଣୁ ଗୋଟିଏ ଦିନ ସେ ତାଙ୍କ ଶାଶୁଙ୍କୁ କହିଲେ, ଆମେ କାହିଁକି ଜଣେ ଚାକରାଣୀ ରଖିବା ନାହିଁ? ଆମ ଘରେ କୌଣସି ଜିନିଷର ଅଭାବ ନାହିଁ। ବସୁନ୍ଧରା ମନେ ମନେ ଭାବିବାକୁ ଲାଗିଲେ, ତୁମ ଗାଁରେ କୌଣସି ଚାକରାଣୀ ନିଯୁକ୍ତି ପାଇଥିଲେ କି? ସମସ୍ତେ ନିଜ ହାତରେ ଘରେ କାମ କରୁଥିଲେ। ଏଠାକୁ ଆସିବା ପରେ ମହାରାଣୀଙ୍କ ଚର୍ବି ବଢ଼ିଯାଇଛି। କିନ୍ତୁ ସେ କେବଳ କହିଥିଲେ, ବୋହୂ, ତୁ ଏତେ ଚପଳ ଏବଂ ତୋର ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ। ଚାକରାଣୀ ନିଯୁକ୍ତି ପରେ ତୋର ହାତ ଏବଂ ଗୋଡ଼ର କାମ କରିବା ବନ୍ଦ ହୋଇଯିବ। ତୋର ଶରୀର ଏବେ ଏତେ ସୁନ୍ଦର, ତୋର ଶରୀର ବିନା କାରଣରେ ଆକାରହୀନ ହୋଇଯିବ। ଝାଡୁ କରିବା ଏବଂ ପୋଛିବା ସବୁଠାରୁ ଭଲ ବ୍ୟାୟାମ। ତୁ ଯଦି ସେହି କାମ ଅନ୍ୟ କାହାକୁ ଦେବୁ, ତେବେ ତୁ କଣ କରିବୁ? ତୁ ବହୁତ ଶୀଘ୍ର ଖାଦ୍ୟ ରାନ୍ଧ। ହଁ, ଯଦି ତୁ ଭାବୁଛୁ ଯେ ବହୁତ ସମୟ ଲାଗୁଛି, ତେବେ ମୋତେ ପନିପରିବା କାଟିବାକୁ ଦେ, କିନ୍ତୁ ନିଜେ ଝାଡୁ କର ଏବଂ ପୋଛା ମାରିବୁ। ଯାହା ହେଉ, ତୁ ଘର ଚକଚକିଆ ସଫା ରଖୁ। ଚାକରାଣୀ ଏତେ ସଫା କରିପାରିବ ନାହିଁ। ଏବଂ ମୁଁ ତୋର ପ୍ରଶଂସା ସାରା ପଡ଼ୋଶୀରେ କରିଛି ଯେ ତୁ ଚାକରାଣୀ ବିନା ମଧ୍ୟ ଘର ଭଲ ଭାବରେ ପରିଚାଳନା କରୁଛୁ। ତେଣୁ ମୋର ସମ୍ମାନର ଟିକେ ଯତ୍ନ ନେ। ଏବେ ଯେତେବେଳେ ଶାଶୁ ଏତେ କହିଲେ, ସୁନୟନା ମଧ୍ୟ ଚୁପ୍ ରହିଲେ। କିନ୍ତୁ ଯେତେବେଳେ ସେ ଶାଶୁଙ୍କୁ କୌଣସି କାମ କରିବାକୁ କହିଲେ, ସେ କୌଣସି ବାହାନା କରି ଘରୁ ବାହାରକୁ ଚାଲି ଯାଉଥିଲେ ଏବଂ ସୁନୟନାଙ୍କୁ ସବୁ କିଛି କରିବାକୁ ପଡୁଥିଲା। ସୁନୟନାଙ୍କ ବିବାହକୁ କିଛି ବର୍ଷ ବିତିଗଲା। ଗୋଟିଏ ଦିନ ତାଙ୍କର ସ୍ୱାସ୍ଥ୍ୟ ଭଲ ଲାଗୁନଥିଲା। ଜଳଖିଆ ପରେ ସେ ବାନ୍ତି କରିବାକୁ ଲାଗିଲେ। ଏବେ ତାଙ୍କର ମଧ୍ୟ କିଛି ଆଶା ଥିଲା। ସେ ଡାକ୍ତରଙ୍କ ପାଖକୁ ଯାଇ ଚେକଅପ୍ କରାଇଲେ ଏବଂ ଜାଣିବାକୁ ପାଇଲେ ଯେ ସେ ମା ହେବାକୁ ଯାଉଛନ୍ତି। ତାଙ୍କ ହୃଦୟ ଆନନ୍ଦରେ ଫୁଟି ଉଠିଲା। ତାପରେ ବୋହୂଙ୍କ ପ୍ରଥମ ପ୍ରସବ ତାଙ୍କ ବାପା ମାଙ୍କ ଘରେ ହୁଏ। ଏହା କହି ବସୁନ୍ଧରା ତାଙ୍କୁ 5 ମାସ ପରେ ତାଙ୍କ ମାତୃଘରକୁ ପଠାଇଦେଲେ।
ଯାହାଦ୍ୱାରା ତାଙ୍କୁ ତାଙ୍କ ବୋହୂର ଯତ୍ନ ନେବାକୁ ପଡ଼ିବ ନାହିଁ। ସୁନୟନାଙ୍କୁ ମଧ୍ୟ ଏଥିରେ କୌଣସି ଅସୁବିଧା ନଥିଲା, କାରଣ ତାଙ୍କ ମାତୃଘରେ ତାଙ୍କର ଭଲ ଯତ୍ନ ନିଆଯାଉଥିଲା। ପ୍ରସବ ପରେ ସେ ଏକ ସୁନ୍ଦର ପୁଅର ମା ହେଲେ। ଯେତେବେଳେ ସେ ତାଙ୍କ 2 ମାସର ପୁଅକୁ ନେଇ ତାଙ୍କ ଶ୍ୱଶୁର ଘରକୁ ଆସିଲେ, ତାଙ୍କୁ ଘର କାମ କରିବାରେ ବହୁତ ଅସୁବିଧା ହେଉଥିଲା, କାରଣ ତାଙ୍କୁ ସାରା ରାତି ଜାଗ୍ରତ ରହି ପୁଅର ଯତ୍ନ ନେବାକୁ ପଡୁଥିଲା। ସେ ତାଙ୍କ ସ୍ୱାମୀଙ୍କୁ ଶୋଇବାକୁ କହୁଥିଲେ, କାରଣ ତାଙ୍କୁ ସକାଳେ ଅଫିସ ଯିବାକୁ ପଡୁଥିଲା ଏବଂ ତାଙ୍କ ଶାଶୁ କେବେ ତାଙ୍କ କୋଠରୀ ଭିତରକୁ ଚାହିଁବାକୁ ଆସୁନଥିଲେ। ସାରା ଦିନ ଘର କାମ କରିବା ସହିତ ଏକା ସବୁ କିଛି ସମ୍ଭାଳିବା ତାଙ୍କ ପାଇଁ ବୋଝ ହୋଇଯାଉଥିଲା। ତେଣୁ ଗୋଟିଏ ଦିନ ସେ ତାଙ୍କ ସ୍ୱାମୀ ଆକାଶଙ୍କୁ କହିଲେ ଯେ ଆମକୁ ଜଣେ ଚାକରାଣୀ ନିଯୁକ୍ତି କରିବା ଉଚିତ। ଆକାଶ କହିଲେ, କାହିଁକି ନୁହେଁ? ମୁଁ କାଲି ହିଁ ମମିଙ୍କ ସହ କଥା ହେବି। ଯଦି ସେ ଜଣେ ଚାକରାଣୀଙ୍କୁ ଜାଣନ୍ତି, ତେବେ ସେ ତାଙ୍କୁ ଫୋନ କରିବେ। ପରଦିନ ଚା ପିଉଥିବା ସମୟରେ ଆକାଶ ତାଙ୍କ ମାଙ୍କୁ କହିଲେ, ଶୁଣ ମମି, ଆଜିକାଲି ସୁନୟନା କାମ କରିବାରେ ଅସୁବିଧା ଅନୁଭବ କରୁଛନ୍ତି। ତେଣୁ ଆମେ ଜଣେ ଚାକରାଣୀ ନିଯୁକ୍ତି କରିବା ଉଚିତ। ତାପରେ ତାଙ୍କ ମା ରହସ୍ୟମୟ ଭାବରେ ହସି କହିଲେ, ପୁଅ, ଚାକରାଣୀ ରଖିବାର କଣ ଆବଶ୍ୟକତା ଅଛି? ତୁ ମଧ୍ୟ ମୋ ପରି ବୋହୂକୁ ମିଛରେ ପ୍ରଶଂସା କରିବା ଉଚିତ। ତୁ ମୋ ପରି ମିଠା କଥା କହି ବୋହୂକୁ ବୋକା ବନାଇ 10,000 ଟଙ୍କା ସଞ୍ଚୟ କରିପାରିବୁ। ପରଦା ପଛରେ ଠିଆ ହୋଇ ସୁନୟନା ନିଶ୍ୱାସ ତ୍ୟାଗ କରି ତାଙ୍କ ସ୍ୱାମୀଙ୍କ ଉତ୍ତରକୁ ଅପେକ୍ଷା କରିଥିଲେ। ତାଙ୍କ ମାଙ୍କ କଥା ଶୁଣି ଆକାଶ କହିଲେ, ମା, ଏହାର ଅର୍ଥ ହେଉଛି ତୁମେ ମୋ ସ୍ତ୍ରୀକୁ ମିଛରେ ପ୍ରଶଂସା କରି ଚାଲିଛ, ଯାହାଦ୍ୱାରା ସେ କ୍ରୋଧୀ ନ ହୋଇ ଘରର ସମସ୍ତ କାମ କରିପାରିବ। କିନ୍ତୁ ମୁଁ ସେହିଭଳି ନୁହେଁ ମା। ମୁଁ ମୋ ସ୍ତ୍ରୀକୁ ମିଛରେ ପ୍ରଶଂସା କରି ତାଙ୍କ ସ୍ୱାସ୍ଥ୍ୟ ସହିତ ଖେଳିପାରିବି ନାହିଁ। ମୁଁ ଦେଖିପାରୁଛି ଯେ ସେ ଆଜିକାଲି କେତେ କ୍ଳାନ୍ତ। ମା ହେବା ପରେ ତାଙ୍କର ଦାୟିତ୍ୱ ପୂର୍ବ ଅପେକ୍ଷା ଅଧିକ ବଢ଼ିଯାଇଛି ଏବଂ ସେ ଏହା କରିବାରେ ଭୁଲ ନୁହନ୍ତି। ଆମକୁ ତାଙ୍କ ପାଇଁ ଜଣେ ଚାକରାଣୀ ରଖିବା ଉଚିତ ଏବଂ ଏହି ସମୟରେ ତୁମେ ତାଙ୍କୁ ସାହାଯ୍ୟ କରିବା ଉଚିତ। ଯଦି ସେ କାଲି ବହୁତ ସମସ୍ୟାର ସମ୍ମୁଖୀନ ହୁଅନ୍ତି, ତେବେ ଏହା କ'ଣ ମୋ ଜୀବନକୁ ପ୍ରଭାବିତ କରିବ ନାହିଁ? ତୁମେ ଜଣେ ମହିଳା ହୋଇ ମଧ୍ୟ ଏପରି କଥା କିପରି ଭାବିପାରୁଛ? ଏହା ବହୁତ ଦୁଃଖଦ ଯେ ସେତେବେଳେ ସେ ମା ହୋଇନଥିଲେ। ସେତେବେଳେ ତୁମେ ତାଙ୍କୁ ମିଛରେ ପ୍ରଶଂସା କରି ବ୍ୟବହାର କରୁଥିଲ, କିନ୍ତୁ ଏବେ ତୁମେ ତାଙ୍କୁ ମିଛରେ ବ୍ୟବହାର କରୁଛ। ଭାବନ୍ତୁ, ମୋ ମା ମୋ ସ୍ତ୍ରୀ ବିଷୟରେ ଏପରି ଭାବନ୍ତି ବୋଲି ମୁଁ ବହୁତ ଦୁଃଖିତ। ନଚେତ୍ ଯେତେବେଳେ ତୁମେ ତାଙ୍କୁ ପ୍ରଶଂସା କରୁଥିଲ, ମୁଁ ଭାବୁଥିଲି ଯେ ମୋ ମା ଜଣେ ବହୁତ ଭଲ ବ୍ୟକ୍ତି, ଯିଏ ତାଙ୍କ ବୋହୂଙ୍କୁ ପ୍ରଶଂସା କରନ୍ତି, ସେ ତାଙ୍କ ସହିତ ପ୍ରେମରେ ରୁହନ୍ତି। କଥାବାର୍ତ୍ତା କରିବା ସମୟରେ ଆକାଶଙ୍କ ସ୍ୱର ଟିକେ ଭାରୀ ହୋଇଗଲା। ତାଙ୍କ ମା ମଧ୍ୟ ଟିକେ ନୀରବ ହୋଇଗଲେ। ପରଦା ପଛରେ ଠିଆ ହୋଇଥିବା ସୁନୟନାଙ୍କ ଆଖି ମଧ୍ୟ ଲୁହରେ ଭରିଗଲା। ଅତି କମରେ ତାଙ୍କ ସ୍ୱାମୀ ତାଙ୍କୁ ହୃଦୟରୁ ଭଲ ପାଆନ୍ତି। ଶାଶୁଙ୍କ ବିଷୟରେ କଣ? ଆଜି ତାଙ୍କ ସ୍ୱଭାବ ପ୍ରକାଶ ପାଇଥିଲା। ହଁ, ଏବେ ଆକାଶ ତାଙ୍କ ସ୍ତ୍ରୀଙ୍କୁ ସମର୍ଥନ କରୁଥିବାରୁ ବସୁନ୍ଧରା କିଛି କହିପାରିଲେ ନାହିଁ। ସେ ଲଜ୍ଜିତ ହୋଇ ଠିଆ ହେଲେ ଏବଂ କହିଲେ, କିଛି ଫରକ ପଡ଼େ ନାହିଁ ପୁଅ, ଟଙ୍କା ତୋର, ତେଣୁ ଯାହା ଇଚ୍ଛା ତାହା କର। ଏହା କହି ସେ ଚୁପଚାପ ତାଙ୍କ ରୁମକୁ ଚାଲିଗଲେ। ସେହିଦିନ ପରେ ସେ ତାଙ୍କ ବୋହୂଙ୍କୁ ମିଛରେ ପ୍ରଶଂସା କରିବାକୁ ମଧ୍ୟ ସକ୍ଷମ ନଥିଲେ, କାରଣ ତାଙ୍କ ପୁଅ ତାଙ୍କ ମୁହଁରେ ତାଙ୍କୁ ଉତ୍ତର ଦେଇଥିଲେ। ସୁନୟନା ମଧ୍ୟ ସନ୍ତୁଷ୍ଟ ଥିଲେ ଯେ ଅତି କମରେ ତାଙ୍କ ସ୍ୱାମୀ ତାଙ୍କ ସମସ୍ୟାକୁ ବୁଝିଥିଲେ ଏବଂ ତାଙ୍କୁ ସମର୍ଥନ କରିଥିଲେ। ନଚେତ୍ ଯଦି ସେ ମଧ୍ୟ ଏପରି ବ୍ୟକ୍ତି ହୋଇଥାନ୍ତେ ଯିଏ ତାଙ୍କ ଶାଶୁଙ୍କ ନିର୍ଦ୍ଦେଶରେ ତାଙ୍କୁ ମିଛ ପ୍ରଶଂସା କରି ସମସ୍ତ କାମ କରେଇ ଦେଇଥାନ୍ତେ, ତେବେ ତାଙ୍କର ସମସ୍ୟା ଆହୁରି ବଢ଼ିଯାଇଥାନ୍ତା। ବନ୍ଧୁଗଣ, ମିଛ ପ୍ରଶଂସା ଦ୍ୱାରା ସମ୍ପର୍କ ବଜାୟ ରଖାଯାଏ ନାହିଁ, ବରଂ ସଚ୍ଚୋଟତା ଏବଂ ସମ୍ବେଦନଶୀଳତା ସହିତ ସମ୍ପର୍କ ମଜବୁତ ହୁଏ। ଯଦି ଶାଶୁ ନିଜ ସ୍ୱାର୍ଥ ପାଇଁ ତାଙ୍କ ବୋହୂଙ୍କ କ୍ଳାନ୍ତି ଏବଂ କଠିନ ପରିଶ୍ରମକୁ ଅଣଦେଖା କରନ୍ତି, ତେବେ ସେହି ସମ୍ପର୍କ ବୋଝ ହୋଇଯାଏ। କିନ୍ତୁ ଯେତେବେଳେ ସ୍ୱାମୀ ତାଙ୍କ ସ୍ତ୍ରୀକୁ ବୁଦ୍ଧିମାନ ଭାବରେ ସମର୍ଥନ କରନ୍ତି, ସେତେବେଳେ ସେହି ସମ୍ପର୍କ ଭଲ ହୋଇଯାଏ। ଘର କେବଳ ସେତେବେଳେ ସୁଖୀ ହୁଏ ଯେତେବେଳେ ପରସ୍ପରର ପ୍ରକୃତ ଭାବନାକୁ ମୂଲ୍ୟ ଦିଆଯାଏ। ତେଣୁ ବନ୍ଧୁଗଣ, ଯଦି ଆପଣଙ୍କୁ କାହାଣୀଟି ପସନ୍ଦ ଆସିଥାଏ, ତେବେ କମେଣ୍ଟ କରନ୍ତୁ ଏବଂ ନୂତନ କାହାଣୀ ପାଇଁ ଫ୍ରେଣ୍ଡଲି ମମତା ଭଏସକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।